ଲଘୁଚାପ ଜନିତ ବର୍ଷା ଯୋଗୁଁ ସାଲେପୁର ସହର ଏବଂ ଆଖପାଖ ଅଞ୍ଚଳ ଜଳମଗ୍ନ ହୋଇଛି। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଆଣ୍ଠୁଏରୁ ଅଧିକ ପାଣି ରାସ୍ତା ଉପରେ ଚାଲୁଛି। ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସାଲେପୁରର ଆଖପାଖ ଅଞ୍ଚଳରେ ଥିବା ଗାଁ ମାଛୁଆତି, ରୋଧପୁର, ଲୁନାହାର, ଚନ୍ଦ୍ରାଦେଇପୁର, ବୋଦାମୁଣ୍ଡାଇ ଏହିସବୁ ଗ୍ରାମର ଲୋକମାନଙ୍କ ଘରେ ବର୍ଷା ଜଳ ପଶିଯିବାରୁ ରୋଷେଇ କରି ଖାଇପାରୁନାହାନ୍ତି। ଘର ଭିତରେ ସରୀସୃପ ପଶିଯିବାର ସମ୍ଭାବନା ରହିଛି। ସାଲେପୁରରେ ଡ୍ରେନ୍ର ସୁବିଧା ନଥିବା ଯୋଗୁଁ ପାଣି ନିଷ୍କାସନ ହୋଇପାରୁନାହିଁ। ଲୁଣାହାର ପୋଲ ନିକଟ ରାସ୍ତା, ଚନ୍ଦ୍ରାଦେଇପୁର ସ୍କୁଲ ସାମ୍ନା ରାସ୍ତା, ସାଲେପୁର ମଧୁମଣ୍ଡପ ରାସ୍ତା ସମେତ ବହୁ ରାସ୍ତାରେ ପାଣି ଜମିବା ଯୋଗୁଁ ଲୋକମାନେ ଯାତାୟାତ କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାର କିଛି ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ। ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ନା?
ମୋ ନାଁ ଅଜହର ମହମ୍ମଦ।
କୋଉ ପଞ୍ଚାୟତ?
ଆମର ଲୁଣାହାର ପଞ୍ଚାୟତ।
କ'ଣ ହେଇଛି ଘଟଣା?
ଆରେ ଭାଇ, ତ ଦେଖୁଛ ଏ ଅବସ୍ଥା, ପାଣି କୁଆଡ଼େ ଯିବାକୁ ନାହିଁ ନା କିଛି ନାହିଁ। ଯୁଆଡ଼େ ସବୁଆଡ଼େ ବର୍ଷା ହେଇକି ଘର ଦ୍ୱାର ସବୁ, ଆମେ ଖାଇ ବି ପାରୁନୁ ନା ରୋଷେଇ କରିପାରୁନୁ, କିଛି କରିପାରୁନୁ। ଆଉ କ'ଣ ଅବସ୍ଥା ଦେଖୁଛ ତ ଆଉ।
ତମ ନାଁ? ତମ ନାଁ କ'ଣ?
ଉଲ୍ପତି।
କୋଉ ପଞ୍ଚାୟତ?
ଲୁଣାହାର ପଞ୍ଚାୟତ।
କ'ଣ ଏ ଘରେ ପାଣି ପଇଛି? କେତେ ଦିନ କେତେବେଳଠୁ ପଶିଲାଣି?
କାଲି ଦିନଠୁ।
ରାତିର ଦିନ ସାରା ରାତି ସାରା ସବୁ ପଡୁଛି ଆଉ।
ଏ ପାଣି କ'ଣ ହେଇଛି?
ଆମର ଡ୍ରେନ୍ ଫ୍ରେନ୍ କିଛି ନାହିଁ ନା, ଅସୁବିଧା ପାଣି ଯିବାକୁ ଆଉ।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।